ଭାବେ କାଇଁ ତୋ କଥା।
ସୋ ହାଏ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଦେଖିଥିବେ ତ ଏଇ ଟାଇପ୍ର video, full screen 4K status। ଆପଣ ଚାହିଁଲେ ଆପଣ ନିଜ ଫଟୋରେ ବି ବନେଇ ପାରିବେ। ତ ଲେଟ୍ ନକରି ସିଧା ଚାଲନ୍ତୁ ଯିବା, ଆଲାଇଟ୍ ମୋସନ୍ ଶିଖିବା କେମିତି ହେଉଛି। ଯାହା ବି ମେଟେରିଆଲ୍ ଲାଗିଛି, ମୁଁ ଭିଡ଼ିଓ ମଝିରେ କହିଦେବି। ସିଧା ଆଲାଇଟ୍ ମୋସନ୍ ଓପନ୍ କରିବା। ତ ତଳେ ଦେଖନ୍ତୁ, ଆମର ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତ ଏ ପେନ୍ ଆଇକନ୍ କ୍ଲିକ୍ କରିକି ରେଜୁଲେସନ୍ 1080 2340, frame rate 30 FPS, background white, background black ରଖିଦେବେ। ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ରଖିକି କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତ ଫାଷ୍ଟ ଆମର ଏଠିକି ଫଟୋଟାକୁ ଆମେ ଆଣିବାରେ, ଯେଉଁ ଫଟୋରେ ଆମେ ଭିଡ଼ିଓ ବନେଇବା, ସେ ଫଟୋକୁ ଆଗ ଏଠି ଆଣିବାରେ। ତ ମୁଁ ପ୍ଲସ୍ ଯାଇକି ମିଡ଼ିଆ ଯାଇକି ସେ ଫଟୋଟି ଆଗ ଆଣୁଛି ହାରି। ଫଟୋଟି ଆଣିକି ଉପରେ ଯେଉଁ ଥ୍ରୀ ଡଟ୍ କ୍ଲିକ୍ କରିବା। ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବା। ତ ଫିଲ୍ କମ୍ପୋଜିସନ୍ କରି ମୁଭ୍ ଟ୍ରାନ୍ସଫର୍ ଯିବା। ତା 3 ନମ୍ବର ଅପସନ୍ କ୍ଲିକ୍ କରିବା। ଜଷ୍ଟ ଟିକେ ମୁଭ୍ ଜୁମ୍ କରିଦେବା, ସେତିକି ହେଇଗଲା। ତାପରେ ଆମର ତଳେ ଗୋଟେ ହ୍ୱାଇଟ୍ ସ୍ୟାଡ଼ୋ ମୁଁ ଲଗେଇଥିଲି, ଦେଖିଥିବେ ଭିଡ଼ିଓରେ। ତ ହ୍ୱାଇଟ୍ ସ୍ୟାଡ଼ୋଟାକୁ ଆମେ ଆଣି ହ୍ୱାଇଟ୍ ସ୍ୟାଡ଼ୋକୁ ଲଗେଇବା। ତ ପ୍ଲସ୍ ଯିବେ, ଏ ଯେଉଁ ଚାରିକଣ ଯେଉଁ ସାର୍ପ ଅଛି, ସାର୍ପଟା କ୍ଲିକ୍ କରିକି ଥ୍ରୀ ଡଟ୍ ଯିବେ। ଥ୍ରୀ ଡଟ୍ ଫିଲ୍ କମ୍ପୋଜିସନ୍ରେ କରିଦେବେ। ଫିଲ୍ କମ୍ପୋଜିସନ୍ କଲା ପରେ କଲର୍ ଆଣ୍ଡ ଫିଲ୍କି ଯିବେ। ତାପରେ ଗ୍ରାଡ଼ିଏଣ୍ଟ କଲର୍ କ୍ଲିକ୍ କରିବେ। ତ ଲମ୍ବା ଲାଇନ୍ ଦେଖାଯାଉଛି ହ୍ୱାଇଟ୍ର ଯେଉଁ, ଏମିତି ତଳକୁ ତାକୁ ଏ ମଝିକି ଆଣିବେ। ଉପରେ ହୋଲ୍ଡ କରିକି ମଝିକି ଏମିତି ଆଣିବେ। ତ ପୁରା ମାନେ ମଝାମଝି ରଖିଲେ, ଉପରୁ ହୋଲ୍ଡ କରି ତଳକୁ ଏମିତି ଖସେଇବେ। ତ ତଳେ ଦେଖନ୍ତୁ ହ୍ୱାଇଟ୍ ଅଛି, ତ ହ୍ୱାଇଟ୍ ହିଁ ରହିବ। ତ ଏମିତି ଆଡ଼ଜଷ୍ଟ କରିବେ, ଏମିତି ଆଡ଼ଜଷ୍ଟ କରିବେ। ତ ତଳେ ଦେଖନ୍ତୁ ବ୍ଲାକ୍ କଲର୍ ଅଛି, ସେ ବ୍ଲାକ୍ କଲର୍ କ୍ଲିକ୍ କରିବେ। ତ ଏ ମଝିରେ ଯେଉଁ ଅପସନ୍ ଅଛି, ମଝି କ୍ଲିକ୍ କରିବେ। ଏମିତି ତଳକୁ ପୁରା ହୋଲ୍ଡ କରି ତଳକୁ ଏମିତି ଆଣିବେ। ଦେଖନ୍ତୁ, ହ୍ୱାଇଟ୍ ସାଡ଼ୋ ତଳ ହେଇଗଲା। ଏଠୁ ବ୍ୟାକ୍ କରିବେ। ଏଇଟା ଆଡ଼ଜଷ୍ଟ କରିକି ଆପଣଙ୍କ ହିସାବରେ ଆପଣ ତଳ ଉପରେ କରିକି ଲଗେଇ ପାରିବେ। ତାର ମୋ ଚ୍ୟାନେଲ୍ ଲୋଗୋ ଗୋଟେ ମୁଁ ବନେଇଛି। ଚ୍ୟାନେଲ୍ ଲୋଗୋ ଆପଣ ଆପଣଙ୍କ ଚ୍ୟାନେଲ୍ ଲୋଗୋ ବି ବନେଇକି ଏଠି ରଖିପାରିବେ। ମାନେ ଚ୍ୟାନେଲ୍ ଲୋଗୋ ଉପରେ ଯେଉଁ ଲିରିକ୍ସଟା ଆସିବ ଆମର ଭଲ ଦେଖାଯିବ। ତ ମୁଁ ଚ୍ୟାନେଲ୍ ଲୋଗୋ ଟିକେ ଏଠି ଆଣୁଛି ହାରି। ପ୍ଲସ୍ ଗଲି, ମିଡ଼ିଆ ଗଲି, ମୁଁ ଚ୍ୟାନେଲ୍ ଲୋଗୋ ଟିକେ ଆଣୁଛି ହାରି। ତ ଏମିତି ଏଇ ଟାଇପ୍ର ମୋ ଚ୍ୟାନେଲ୍ ଲୋଗୋ। ତ ଚ୍ୟାନେଲ୍ ଲୋଗୋ ଟିକେ ଆଣିବି ହାରି। ବ୍ୟାକ୍ କଲି। ତାପରେ ଆମେ ଆଣିବା ଏଠି ଗୀତ ସଙ୍ଗ, ଯେଉଁ ସଙ୍ଗରେ ଆମେ ଗୀତ ବନେଇବା, ଯେଉଁ ସଙ୍ଗରେ ଷ୍ଟାଟସ୍ ବନେଇବା, ତ ସେ ସଙ୍ଗ ଟିକେ ଆଣିହାରି। ପ୍ଲସ୍ ଗଲି, ମିଡ଼ିଆ ଗଲି, ମୁଁ ସଙ୍ଗ ଟିକେ ଆଣୁଛି ହାରି। ସଙ୍ଗ କ୍ଲିକ୍ କଲି, ଥ୍ରୀ ଡଟ୍ ଗଲି, ଏକ୍ସଟ୍ରା ଅଡ଼ିଓ କଲି, ଭିଡ଼ିଓ ଡିଲିଟ୍ କରିଦେଲି। ଏ ସଙ୍ଗ ଟିକେ ହୋଲ୍ଡ କରିକି ଏମିତି ତଳକୁ ଆଣିପାରିବେ। ତାର ଉପରେ ଯେଉଁ ତିନିଟା ଆମର ରହିଗଲା, ତ ତିନିଟାକୁ ଏମିତି ହୋଲ୍ଡ କରିବେ। ହୋଲ୍ଡ କରି ପୁରା ଲାଷ୍ଟ ତକ ନେଇଯିବେ। ଲାଷ୍ଟ ତକ ବାଁକ ଯେଉଁ ଏରୋ ଅଛି, କ୍ଲିକ୍ କରିଦେବେ, ପୁରା ଲାଷ୍ଟ ସାଙ୍ଗେ ସେ ପଳେଇବ। ତାପରେ ଏଠି କ୍ଲିକ୍ କରିବେ, ଫଟୋ ଉପରେ କ୍ଲିକ୍ କରିବେ। ଗୋଟେ ମାନେ ହଲୁଛି ଜଷ୍ଟ ଟିକେ ଫଟୋ ଟିକେ, ତ ସେ ଫଟୋ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇକି ଅକ୍ସିଲେଟ୍, ଏଠି ସର୍ଚ୍ଚ, ଏଠି କଲର୍ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ଅକ୍ସିଲେଟ୍ ଅପସନ୍କୁ କ୍ଲିକ୍ କରିବେ। ତାପରେ ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ତ ଉପରେ ଆମର ଆଙ୍ଗେଲ୍ ଅଛି 45, ତ 40 କରିଦେବେ। 45 ଅଛି, 40 କରିଦେବେ। 40 ତକ ରଖିଦେବେ। ତ ଫ୍ରିକ୍ୱେନ୍ସି ଆମର ଅଛି 2.00, ତ ଆମେ ତାକୁ ଏଠି 0.50 କରିବା। 0.50, 0.50। ତ ମ୍ୟାଗ୍ନିଟ୍ୟୁଡ଼ ଅଛି ଆମର 25, ତ 20 କରିଦେବା। ତ ଆମର କାମ ହେଇଗଲା। ଗୋଟେ ବ୍ୟାକ୍ ଆସିବା। ତ ମୁଁ ସଙ୍ଗଟା କମେଇ ଦେଉଛି ଭଲ୍ୟୁମ୍। ତ ଆମର ଦେଖନ୍ତୁ, ଏଇ ଟାଇପ୍ର ଜଷ୍ଟ ଫଟୋଟା ଟିକେ ଜଷ୍ଟ ଏମିତି ହଲିଲା, ତ ଭଲ ଲାଗିବ ଟିକେ। ତାପରେ କ'ଣ କରିବା? ତାପରେ ଗୋଟେ ମୁଁ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଦେଇଛି, ସ୍ନୋ ଭିଡ଼ିଓ। ତ ସ୍ନୋ ଭିଡ଼ିଓଟିକୁ ଆଣିବାରି। ତ ପ୍ଲସ୍କୁ ଯିବା, ମିଡ଼ିଆ ଯିବା। ସ୍ନୋ ଭିଡ଼ିଓ ଦେଇଥିଲି, ସ୍ନୋ ଭିଡ଼ିଓ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼ କରିଦେବେ। ସବୁ ଅଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼ କରିପାରିବେ। ତ ମୁଁ ଏବେ ସ୍ନୋ ଭିଡ଼ିଓ ଟିକେ ଆଣୁଛି ହାରି। ସ୍ନୋ ଭିଡ଼ିଓ ଆସିଗଲା। ସ୍ନୋ ଭିଡ଼ିଓ କ୍ଲିକ୍ କରିବେ, ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ କ୍ଲିକ୍ କରିବେ, ଥ୍ରୀ ଡଟ୍ ଯିବେ, ଫିଲ୍ କମ୍ପୋଜିସନ୍ ଟିକେ କରିଦେବେ। ଫିଲ୍ କମ୍ପୋଜିସନ୍ କଲା ପରେ ସେଇଟା କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯିବେ, ଲେଥିନ୍ ଯିବେ, ଏଠି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିକି ଏଇଟାକୁ ହୋଲ୍ଡ କରିକି ଜଷ୍ଟ ଫଟୋ ଉପରକୁ ଏମିତି ଆଣିପାରିବେ। ଉପରେ ଅଛି ନା, ତାକୁ ହୋଲ୍ଡ କରିକି ଫଟୋ ଉପରକୁ ଏମିତି ଆଣିପାରିବେ। ତ ହେଇଗଲା। ତାପରେ ସଙ୍ଗ, ଯେଉଁ ସଙ୍ଗ ଆଣିଛନ୍ତି, ସେ ସଙ୍ଗର ବିଟ୍ ମାର୍କ ଆଗ ଲଗେଇଦେବେ, ତାପରେ ଲିରିକ୍ସ ଲେଖିବେ। ତ ଆଗ ମୁଁ ଲଗେଇ ଦେଉଛି ବିଟ୍ ମାର୍କ। ଏଇ ଟାଇପ୍ର ଲଗେଇଦେବେ ଏମିତି। ଆପଣ ସଙ୍ଗ୍ ଶୁଣିବେ, ବିଟ୍ ମାର୍କ ଲଗେଇବେ। ଏଇ ଟାଇପ୍ର ଏମିତି ବିଟ୍ ମାର୍କ ଲଗେଇଦେବେ। ତ ବିଟ୍ ମାର୍କ ଲଗେଇଦେଲି। ତାପରେ ଲେଖିବା। ମୁଁ ଆପଣଙ୍କୁ ଏକ୍ସେଲ୍ ଫାଇଲ୍ ଦେଇଛି। ଏକ୍ସେଲ୍ ଫାଇଲ୍କୁ ଯାଇକି ସେଇଟାକୁ କପି କରିକି ଏଠି ପେଷ୍ଟ କରିପାରିବେ। ମୁଁ ଆଣୁଛି, ମୁଁ ମୋ ଏକ୍ସେଲ୍ ଫାଇଲ୍ ଯେଉଁ ଦେଇଛି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଆଣ୍ଡ ଟେଲିଗ୍ରାମରେ, ତ ସେଇ ଏକ୍ସେଲ୍ ଫାଇଲ୍କି ଯାଉଛି ମୁଁ। ତ ଏଇ ଟାଇପ୍ର ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଛି। ଏଇ ଟାଇପ୍ର ଗୋଟେ ଏକ୍ସେଲ୍ ଫାଇଲ୍ ଦେଖନ୍ତୁ। ତ ମୁଁ ଏଇଠି ଯେଉଁ ଲିରିକ୍ସଟା ଅଛି, ଲିରିକ୍ସକୁ କ୍ଲିକ୍ କରୁଛି। ଉପରେ ଥ୍ରୀ ଡଟ୍କୁ ଯିବେ, ମାନେ ସରି, ଯେଉଁ ପ୍ଲସ୍ ଆଇକନ୍ ଯିବେ, ଏଠି କପି ଲେୟାର୍ କରିବେ। କପି ଲେୟାର୍ କରିକି ଏଠୁ ବ୍ୟାକ୍ ଆସିବେ। ପୁଣି ଯେଉଁଟା ଭିଡ଼ିଓ ବନାଉଛନ୍ତି, ସେଇ ଭିଡ଼ିଓକୁ ଯିବେ। ତ ଫାଷ୍ଟ ବିଟ୍ ଯିବେ ଆମର। ଫାଷ୍ଟ ଭିଡ଼ିଓ ଟିକେ ଥ୍ରୀ ଯେଉଁ ପ୍ଲସ୍ ଆଇକନ୍ କରିକି ପେଷ୍ଟ କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଏଇଠି ଆଡ଼ଜଷ୍ଟ କରିଦେବେ। କ୍ଲିକ୍ କରିବେ, ମୁଭମେଣ୍ଟ ଆସିବ, ଯିବେ, ଜଷ୍ଟ ଆଡ଼ଜଷ୍ଟ କରିବେ। ମାନେ ଯେଉଁ ଲୋଗୋ ଆପଣ ଦେଇଛନ୍ତି, ଚ୍ୟାନେଲ୍ ନେମ୍ ଦେଇଛନ୍ତି କି ଆପଣ ନିଜ ନେମ୍ ଦେଇଛନ୍ତି ବି, ତା ଉପରେ ଏମିତି ଜଷ୍ଟ ରଖିବେ। ତ ରଖିଦେଇକି ତାପରେ ନେକ୍ସଟ ବିଟ୍ ଯିବେ। ନେକ୍ସଟ ବିଟ୍ ଯାଇକି ସେଇଟା କ୍ଲିକ୍ କରିବେ, ଟାଇମର୍ ଯିବେ, ଟାଇମର୍ ଦେଇକି ଏରୁ କ୍ଲିକ୍ କରିଦେବେ। ତ ଆମର ଏଇ ବିଟ୍ ଭିତରେ ଇଏ ରହିଗଲା। ତ ଦେଖନ୍ତୁ, ମୋ ଚ୍ୟାନେଲ୍ ନେମ୍ ଅଛି। ତ ଏଠି ସଙ୍ଗ୍ ଅନୁସାରେ ବନେଇ ପାରିବେ ଗୀତ। ମୁଁ ଅଦିନ ମେଘ, ଏଠି ଅଦିନ ମେଘ ଲେଖିଦେବେ। ଏ ଯେଉଁ ଫଣ୍ଟ ୟୁଜ୍ କରୁଛେ, ଫଣ୍ଟ ବି ଡିସ୍କ୍ରିପ୍ସନ୍ ଅଛି ଆଣ୍ଡ ଟେଲିଗ୍ରାମ ଡାଉନଲୋଡ଼ କରିଦେବେ। ତ ମୁଁ ଏଠି ଲେଖିଦେଉଛି ଅଦିନ ମେଘ। ତ ଏଇ ଟାଇପ୍ର ଅଦିନ ମେଘ ତ ବନିଗଲା ଏମିତି। ତ ନେକ୍ସଟକୁ ନେକ୍ସଟ ଲିରିକ୍ସ ଲେଖିବେ। ପୁଣି ଏଇ ଲିରିକ୍ସଟି କ୍ଲିକ୍ କରିବେ, ପ୍ଲସ୍କୁ ଯିବେ, ଉପର ପ୍ଲସ୍କୁ ଯିବେ, ପ୍ଲସ୍ ଯାଇ କପି ଲେୟର୍ କରିବେ। ନେକ୍ସଟ ବିଟ୍ ଯିବେ, ଏଇଠି ପେଷ୍ଟ ଲେୟର୍ କରିଦେବେ। ପେଷ୍ଟ ଲେୟର୍ କରି ପୁଣି ନେକ୍ସଟ ଲେୟର୍ ଯିବେ। ଦେଖନ୍ତୁ, ପୁଣି ଏଇଟା କ୍ଲିକ୍ କରିବେ, ଟାଇମର୍ ଯିବେ, ଏମିତି ବଢ଼େଇଦେବେ। ପୁଣି ବିଟ୍ ମାର୍କ ଭିତରେ ଆସିଲା। ପୁଣି ଏଟାକୁ ଯେତେବେଳେ ପୁଣି ନେକ୍ସଟ ଯେତେବେଳେ ଲେଖିବେ, ପୁଣି ଏମିତି ପ୍ଲସ୍ ଯିବେ, ପେଷ୍ଟ କରିଦେବେ। ନେକ୍ସଟକୁ ଯିବେ, ଟାଇମର୍ ଯିବେ, ଦେବେ। ତ ଏମିତି ତ ସବୁ ଲିରିକ୍ସ ଏମିତି କରିଦେବେ। ତାପରେ ଲିରିକ୍ସ ଅନୁସାରେ ଆପଣ ଯେଉଁ ଗୀତ ଲେଖିବେ, ଯାହା ଗୀତ ଅଛି, ତ ସେଟାକୁ ଏଡ଼ିଟ୍ କରିବେ। ଏଡ଼ିଟ୍ କରିକି ଲେଖିପାରିବେ। ତ ମୁଁ ଏମିତି ଲେଖିଦେଉଛି। ତାପରେ ଏମିତି ଏଡ଼ିଟ୍ କରିକି ଲେଖିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ ବହୁତ ସହଜରେ ବନେଇ ପାରିବେ। ଏକ୍ସେଲ୍ ଫାଇଲ୍ ଅଛି ଡିସ୍କ୍ରିପ୍ସନ୍ରେ, ଫଣ୍ଟ ବି ଅଛି, ଆଉ ଏ ଯେଉଁ ଫଟୋ ଅଛି, ସେ ଫଟୋ ବି ଅଛି। ସବୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ମଧ୍ୟ ଲିଙ୍କ୍ ଅଛି, ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।